ମୋ ନାଁ ହେଉଛି ହର ପ୍ରସାଦ ହେପୃକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଉ ଦେଖନ୍ତୁ, ରିସେଣ୍ଟଲି ଏବେ ଯେଉଁ କିଟ୍ ଅନୁଷ୍ଠାନରେ ଯେଉଁ ଛାତ୍ରର ମୃତ୍ୟୁ ଘଟଣା ନେଇକି ସମସ୍ତେ ଯେଉଁ ପ୍ରକାର ଭାବରେ ଅନ୍ୟ ଗଣମାଧ୍ୟମ ଗୁଡ଼ାକ ପ୍ରଦର୍ଶନ କରୁଛନ୍ତି, ନିହାତି ରୂପେ ଇଏ ହେଉଛି ଦୁଃଖଦ ଘଟଣା। ଆଉ ତା ସାଙ୍ଗେ ସାଙ୍ଗେ କେଉଁଠି ନା କେଉଁଠି ଗୋଟେ ଅପପ୍ରଚାର କରୁଛି। କାହିଁକି ଆପଣ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କି ଯେ ଗୋଟେ ଅନୁଷ୍ଠାନ, ଗୋଟେ ଆନ୍ତର୍ଜାତୀୟ ସ୍ତରର ଅନୁଷ୍ଠାନ, ସେଇଠି ଅନେକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତା ସାଙ୍ଗେ ସେଇଠି ପାଠ ପଢ଼ି ଅର୍ଥନୈତିକ ସ୍ତରରେ ସମସ୍ତଙ୍କୁ ଅଭିବୃଦ୍ଧି କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ଗୋଟେ ସୁନାମ ଅର୍ଜନ ମଧ୍ୟ କରିଛି ଅନ୍ତର୍ଜାତୀୟ ସ୍ତରରେ। ତ ସେଇଠି ଯଦି କୁଚକ୍ରାନ୍ତ କରି ଲୋକମାନେ ଗୋଟେ ମିସ୍ ଇନଫର୍ମେସନ୍ ଦେବା ଲୋକଙ୍କୁ ଏବଂ ଗୋଟେ ଅନୁଷ୍ଠାନକୁ ପାର୍ଟିକୁଲାରଲି ଦାୟୀ କରିବା, ଏହା ନିହାତି ରୂପେ ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକିନା ଆକୁ ଯେମିତି ଭାବରେ ଗୋଟେ ଅତିରଞ୍ଜିତ କରିକି ଲୋକଙ୍କ ପାଖକୁ କୁହାହେଉଛି, ଇଏ ନିହାତି ଗୋଟେ ଦୁଃଖଦ ଘଟଣା। ଯଦି କହିବାକୁ ଗଲେ ଗୋଟେ ଛାତ୍ରୀ କି ଛାତ୍ର ଆଜ୍ଞା ଯଦି ମୃତ୍ୟୁ କରିବ, ସେଇଟା ତାର ବ୍ୟକ୍ତିଗତ କଥା, କିନ୍ତୁ ତାକୁ ନେଇକି ଯଦି ଖାଲି କିଟ୍ ନୁହଁ, ଅନ୍ୟାନ୍ୟ ଅନୁଷ୍ଠାନ ବି ହୁଏ, ସେମିତି ହେଉଛି ବି, କିନ୍ତୁ ତାକୁ ଗୋଟେ ଆକ୍ରୋଶମୂଳକ ଭାବରେ ଯଦି ଗୋଟେ କିଟ୍ ଅନୁଷ୍ଠାନକୁ, ଯେଉଁଟାକି ଏତେ ବଡ଼ ଅନୁଷ୍ଠାନ, ଗୋଟେ ବିଶ୍ୱସ୍ତର ଅନୁଷ୍ଠାନକୁ ଯଦି ଅପମାନ କରାଯାଏ, ନିହାତି ରୂପେ ଇଏ ଗୋଟେ କୁପ୍ରଭାବ ପକାଇବ ଗୋଟେ ସମାଜକୁ ଏବଂ କେଉଁଠି ନା କେଉଁଠି ଗୋଟେ ଶିକ୍ଷା ସ୍ତରରେ ଗୋଟେ ଅବନତି ଆଡ଼କୁ ଗତି କରିବ ବୋଲି ମୁଁ ଆଶା କରୁଛି।